ତ ବୋଉ ଆକ୍ଚୁଆଲି ଗାଁକୁ ଯାଉଛି। ଏମିତିକା ପିଲା ଦୌଡ଼ି ଦୌଡ଼ି ପଳେଇ ଆସିଲାଣି ରୋଡ଼ ପାଖକୁ, ମାନେ ଆମ ଘର ସେଇଠୁ, ତାକୁ କେହି ନେଉନାହାନ୍ତି ବୋଲି ସେ ବିଚାରା ଦୌଡ଼ି ଦୌଡ଼ି ପଳେଇ ଆସିଲାଣି ଘରେ। କଣ୍ଡେ ଦିଦି, ମୁଁ ଗାଁକୁ ଯାଉଛି। ବର୍ଷା ଦିଦିର ବାହାଘର। ପଳେଇ ଆଇଲାଣି ଦୌଡ଼ିକି। ତୁ ଯିବୁ ଛାଡ଼ିବା? ତୋତେ ଆମେ ଛାଡ଼ିବା ଯାଉନୁ। ସେ କେମିତି ପଳେଇ ଆଇଲାଣି। ଲକ୍ଷ୍ମୀ ବି ପଳେଇ ଆସିଲାଣି। ହଉ ଟାଟା, ହଉ ଟାଟା କରେ। ନା କହୁଛି ନା, ହଁ ଥାଉ, ଟାଟା କରିଦଉଛି। ତା ହାତରେ ହଉଛି। ଇଏ କ'ଣ ହଉଛି? ତୁ କାହିଁ ଏତେ ହିଂସା କରୁଛୁ? କ'ଣ ତୁ କାହିଁ ହିଂସା? ନାହିଁ। ମୋ ମୁଣ୍ଡ ପୁରା ବଥେଇବ ତ ସେଇଥିପାଇଁ। ତ ଏଇଟା ହେଉଛି ବର୍ତ୍ତମାନ ଏବେ ରାତିର ଦୃଶ୍ୟ। ଇଏ ହେଉଛି ରାତି 9ଟାର ସି ବିଚ୍ର ଭ୍ୟୁ। ବର୍ତ୍ତମାନ ଏବେ ମୁଁ ଲାଇଫ୍ର ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ସେକେଣ୍ଡ ଟାଇମ୍ ତ ସି ବିଚ୍କୁ ଆସିଛି ରାତି 9ଟାରେ। ବହୁତ ହି ବଢ଼ିଆ ଲାଗୁଛି ବୁଲିବା ପାଇଁ ମୋତେ। ଏଇଟା ହେଉଛି ରାତି 9ଟା ଆସିଗଲାଣି। ସି ବିଚ୍ର ପବନଟା ବହୁତ ହି ବଢ଼ିଆ ଲାଗୁଛି। ତ ସି ଆପଣମାନଙ୍କୁ ବି ଦେଖାଇ ଦେଉଛି, ସନ୍ଧ୍ୟା ରାତି 9ଟା ହେଲା ପରେ ସି ବିଚ୍ରେ କେତେ ଲୋକ କ୍ରାଉଡ଼୍ ଥାଆନ୍ତି। ତ ବର୍ତ୍ତମାନ ଇଏ ହେଉଛି ରାତି 9ଟା। ବଢ଼ିଆ ଲାଗୁଛି ସି ବିଚ୍କୁ ବୁଲାବୁଲି କରିବା ସମୟରେ, ବହୁତ ବଢ଼ିଆ ଲାଗୁଛି। ଏକା ଲାଇଫ୍ରେ ଗୋଟେ ଯେଉଁ କୁହନ୍ତିନି ମନ ଯେଉଁ ଖୁସି, ହାପିନେସ୍ ହେଇଯାଏ ସାଙ୍ଗେ, ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ସେଇଥିପାଇଁ ଏବେ ବର୍ତ୍ତମାନ ମୁଁ ଅଛି ସି ବିଚ୍ ପାଖରେ। ମୋତେ ହିଁ ବଢ଼ିଆ ଲାଗୁଛି ପବନ ମାଡ଼, କିନ୍ତୁ ବେଶୀ ସମୟ ବୁଲି ନା ରାତି ହେଇଯିବ। ଘରକୁ ବାହାରିଛି ରେଡ଼ି ହେଇକି ଯିବା ପାଇଁ। ତ ଆଜି ହେଉଛି ମଦର୍ସ ଡେ। ତ ମଦର୍ସ ଡେରେ ଦେଖାଯାଉ ବୋଉ ପାଇଁ ଏଇଠୁ କ'ଣ ନେଇକି ଯିବି ତା ପାଇଁ। ବଟ୍ ତା ତ ସେମିତି କିଛି ଜିନିଷ ନାହିଁ, ମାନେ ମୋ ପାଇଁ ଏଇଟା ଆଣ ସେଇଟା ଆଣ, ସେମିତି ନାହିଁ। ତ ଚାଲ ଯିବା ଏବେ, ଟିଫିନ୍ କରିବାର ଅଛି। ବି ମୁଁ ଆଗକୁ କ'ଣ ଅଛି ଆପଣମାନେ ବ୍ଲଗ୍ରେ ଥାନ୍ତି। ଦର୍ଶନ କରିବା ପାଇଁ ଯାଉଛି। ତ ଏଇ ରାସ୍ତା ପୁରା ଫାଇନ୍ ରାସ୍ତା, ତ ସେଥିପାଇଁ ଭାବିଲି ଚାଲ ମାଆଙ୍କୁ ଟିକେ ଦର୍ଶନ କରିବା। ତ ଏଇ ଜାଗା ଟିକେ ରହିଗଲି ଏଇଥିପାଇଁ, ଜାଗାଟା ବହୁତ ବଢ଼ିଆ ଫାଇନ୍ ରାସ୍ତା, କେତେ ସୁନ୍ଦର ଲାଗୁଛି। ଏ ହେଉଛି ତାଳଦଣ୍ଡା କେନାଲ, କେତେ ସୁନ୍ଦର ହେଇଛି। ଏବେ ବହୁତ ବଢ଼ିଆ କ୍ଲିଅର ହେଇଛି ରାସ୍ତା, ପୁରା ଫାଇନ୍। I think ଆଜି ଜଲ୍ଦି ମୁଁ ମାଆଙ୍କ ଦର୍ଶନ କରିବା ପାଇଁ ପଳେଇ ଯାଇଛି। ତ ଚାଲ ମା, ଜୟ ମା ତାରିଣୀ। ଗୋଟେ ତୁ ଉଠୁ।
ର ର ର ମାରୁଛି ସବୁବେଳେ।
ତା ହାତରେ ହଉଛି। ଇଏ କ'ଣ ହଉଛି? ତୁ କାହିଁ ଏତେ ହିଂସା କରୁଛୁ? କ'ଣ ତୁ କାହିଁ ହିଂସା? ନାହିଁ।
ଠିଆ ହେଇଯାଉଛି ଇଏ, ଠିଆ ହେଇଯାଉଛି। ଦେ ପେଟରେ ଭଲିକି ଲଗେଇ।
ପାଣି ଟିକେ ଲଗାଉଛି, ଟେମ୍ପର ବେଶୀ ହେବ। ତୁ କାହିଁ ଆଗକୁ ଏତେ ହିଂସା କରୁଛୁ ଗୁଡୁକୁ?
ଦେ ଦେ ତା ଗାଣ୍ଡି ଆଡ଼ିକି।
ହସୁଛି।
ତାକୁ ଲଗେଇଦେବି, ତୁ ଦେଖ।
ଏଇ ଗଛ ଭାଙ୍ଗିନି, ଉଠୁ।
ଦେ।
ତୁ କାହିଁ ପତ୍ର ଶୁଣୁଛୁ? ଏତିକି ସାମ୍ପୁ ଲଗାନି, ସେତିକି ଲଗା।
ସେ କଲା କରୁ ତାର କେତେ ରଙ୍ଗ ହଉଛି ହଉ। ମତେ ଗୋଟେ ଝାମ୍ପୁ ଦେଲେ ମୋ ମୁଣ୍ଡରେ ଲଗେଇବି।
ଏଥିରେ ଜଷ୍ଟ ଏଇ ଗ୍ଲାସ୍ ଫୁଲ୍ ହେଇଯିବ ବୋଧେ ଗୋଟେ, ନା ନା ଅଧା ପାଣି ଆଡ଼୍ କରିବ ବୋଧେ। ହଉ ହଉ, ପୁରା ପିଓର ରସ ଜଷ୍ଟ। ଏ କେତେ ଟଙ୍କା? 20 ଗୋଟେ ଗ୍ଲାସ୍ 20 ନା? ତାକୁ ଛଡ଼େଇକି ଅଲରେଡ଼ି ରଖିଦେଇଛ ନା? ମୁଁ କହିଲି ଆକୁ ଛଡ଼େଇକି ପୁରା ରଖିଦେଇଛ। ଏଇଟା କ'ଣ ମାନେ ଲୁଣ? ତୁ ଗାଁକୁ ପଳେଇବୁ? ମତେ ଖୋଜିବୁନୁ? ମତେ ଖୋଜିବୁନି ଜମା? ହଁ, ତୁ ପଳେଇବୁ, ଟାଟା। ବର୍ଷା ତା ସହିତ ଆମ ଗୁଡୁ ମାମା ପଳେଇବ ଗାଁକୁ। ତୁ ପଳେଇବୁ ଦିଦି ସହିତ ଗାଁକୁ? ଦିଦିର ବାହାଘର 13 ତାରିଖରେ, ତୁ ଯିବୁ ବାହାଘରକୁ ନା ଆଜି ଛାଡ଼ିବାକୁ ଯିବୁ ଦିଦିକୁ? ଦିଦିକୁ ଛାଡ଼ିବାକୁ ଯିବୁ ଆଜି? ଦିଦି ଗୋଟେ ପାପା ଦେଇଦେ।
ଦିଦି ପଳେଇବା ବାହା ହେଇକି। ଦିଦି ଗୋଟେ ପାପା ଦବୁନୁ? ଆମେ ଦିଦି ଗୋଟେ ପାପା ଦିଦି ପଳେଇବା ତା ଶାଶୁଘରୁ, ବାହାଘର ସରିଯିବ। ଓ ବାପା, କି ପ୍ରେମ, କି ହସ! ଆଜି ପଳେଇବ ତା ଘରକୁ, ତାପରେ 13 ତାରିଖ ତା ମ୍ୟାରେଜ୍ ସରିବ। ତ ଆପଣମାନଙ୍କୁ ତା ମ୍ୟାରେଜ୍ ବ୍ଲଗ୍ ବି ଦେଖେଇବି, ବ୍ଲଗ୍ରେ ଥାଆନ୍ତୁ। ତ ଚାଲ, ଏବେ ସେ ବର୍ତ୍ତମାନ ଲେଟ୍ ହେଲାଣି, ଘରକୁ ଯିବ। ତ ଆପଣମାନଙ୍କୁ ଦେଖାହେବ ଆଗକୁ। ଯିବ ଗାଁକୁ କହିଦେ। କଣ୍ଡି ଦିଦି ଗାଁକୁ ଯିବ ମୋ ସହିତ। ତମେ ତ ଖାଲି ବୁଲୁଛ ଆଉ କାଖେଇ ଦେ। ଆଜି ଖୁସି ହେଇଯିବ, ତାକୁ ଟିକେ କାଖେଇ ଦେ। କଣ୍ଡି ଦିଦି, ମୁଁ ଗାଁକୁ ଯାଉଛି। ବର୍ଷା ଦିଦିର ବାହାଘର, ଆମେ ଯିବୁ ବାହାଘର ଦିନ କହିଦେ। ନା, ଆମେ ଯିବୁ, କଣ୍ଢେଇ, ମୁଁ, ବୋଉ ସମସ୍ତେ ଯିବୁ ବାହାଘର। କ'ଣ କ'ଣ ହଉଛି? ତୁ କ'ଣ କହୁଛୁ? ଭାଷା ମୁଁ ବୁଝିପାରୁନି। ତୁ କେଉଁ ଭାଷା କହୁଛୁ? ଉର୍ଦ୍ଦୁ କହୁଛୁ? ବୋଉ ବାହାରୁଛି। ହଁ, ଟିକେ ଟାଟା କରିଦେ ଦିଦିକୁ, ଟାଟା। ଓହୋ, ଯିବନି କହୁଛି ନା? ଯିବୁନୁ, ଯିବୁନୁ ମାମା? ଟିକେ ଯିବ ବୋଲି ପୁରା ଏକ୍ସାଇଟେଡ଼ ଅଛି ଘରକୁ। ଇସ୍ ବାପା, ଖୁସି ହେଇଯାଇଛି। ତୁ ଟ୍ରଙ୍କ ନେ, ଦିଦିର ଆଟାଜି ପଳେଇ ଆଇଲାଣି ଦୌଡ଼ିକି। ତୁ ଯିବୁ ଛାଡ଼ିବା? ତୋତେ ଆମେ ଛାଡ଼ିବା ଯାଉନୁ। ସେ କେମିତି ପଳେଇ ଆଇଲାଣି। ଲକ୍ଷ୍ମୀ ବି ପଳେଇ ଆସିଲାଣି। ଚାଲ, ଫୁଲେଇ ଫୁଲେଇ ଚାଲ। ଏବେ ଆଟାଜି ଆସିଲାଣି, ଯିବ ଏବେ ଆଟାଜି ଭାର ଯିବ। ଚାଲ, ମାମୁଁ ଘରୁ ଭାର ଯିବ ଏବେ। ଏଇଠି ବାବା ଗୁଡୁ, ତୁ ଯିବୁ? ହଁ, ସୁନ୍ଦରୀ, ତୋର ଝଗଡ଼ା ହେଲାଣି। ସୁନ୍ଦରୀ ତାର ସେଠି ବଇଛି, ଦେଖିଲୁ, ଦେଖିଲୁ। ତୁ ଯିବୁ ଏଇ ଆଟାଜିରେ? ଆକୁ ବି ଆଟାଜିରେ ଫ୍ରି ନେଇଯାଅ। ମୁଁ ଗଲେ ଯାଇଥାନ୍ତେ, ସିଏ ଯିବ। ଆମ ଘର କଲ ସବୁ ସଇଲେ ନେଇବି। ଆଉ ତୁ ଯିବୁ ଗୁଡୁ? ହଁ, ଏବେ ତୁ ଯିବୁ? ତୁ କୁଆଡ଼େ ଯାଉଛୁ? ସେ ପଳେଇଲା। ହେଇ, ତୁ ଗୁଡୁ ଦିଦିକୁ ନେବୁ? ଯିବ ଗୁଡୁ ଦିଦି ତୋ ସହିତ? ଦିଦି ଯିବ ତୋ ସହିତ? ହଁ, ଏଇ ହଗ ମାମା, ହଗ ମାମା, ଦିଦି ଯିବ ତୋ ସହିତ? କ'ଣ ତୁ ଯିବୁ ତାହେଲେ? ମନା କରୁଛୁ। ଗୁଡୁ, ପଳେଇବା, ଆମେ ପଳେଇ ଆସିବା। ସେ ତାର ପଳେଇ। ହଁ, ଆଗତରେ ଆସି ବସିଗଲାଣି। ଆ ପଳେଇବା।
ମୁଁ ଆଉଥିଲି, ଦେଖୁଛୁ କେମିତି ପଳେଇ ଆଉଛି। ମଣିଷ ଗୁଡ଼ା ବେଇମାନ, କିନ୍ତୁ ଇଏ କିନ୍ତୁ ତୋର ସତ କଥା କହୁଛି ବା, ମଣିଷଟା ବେଇମାନ।
ତୁ ଯିବୁନୁ ବା? ତୁ କ'ଣ ମୁଁ ଯିବି? ପାଠ ସାଠ ନେଇ ଖାଇ ଯିବା। ହଁ, କ'ଣ ତ ବାଡ଼ଉଛୁ? ଆଉ ପଳେଇବା, ଚାଲ ପଳେଇବା, ଯିବା ଚାଲ। ହଉ ଟାଟା, ହଉ ଟାଟା କରେ। ନା କହୁଛି ନା। ହଁ, ଥାଉ, ଟାଟା କରିଦଉଛି। ଟାଟା। ହଁ, ତ ବାହାଘରକୁ ଯିବି। ଦୌଡ଼ି ଦୌଡ଼ି ପଳେଇ, ଦୌଡ଼ି ଦୌଡ଼ି ପଳେଇ ଯାଉଛି। ତ ବୋଉ ଆକ୍ଚୁଆଲି ଗାଁକୁ ଯାଉଛି। ଏମିତିକା ପିଲା ଦୌଡ଼ି ଦୌଡ଼ି ପଳେଇ ଆସିଲାଣି ରୋଡ଼ ପାଖକୁ। ମାନେ ଆମ ଘର ସେଇଠୁ, ତାକୁ କେହି ନେଉନାହାନ୍ତି ବୋଲି ସେ ବିଚାରା ଦୌଡ଼ି ଦୌଡ଼ି ପଳେଇ ଆସିଲାଣି ଘରକୁ। ପାଗଳଟା କିରେ? ହଁ, ହଇ, ତୁ ପାଗଳଟା। ସେ ରୋଡ଼ ପର୍ଯ୍ୟନ୍ତ ପଳେଇ ଆସି ଦୌଡ଼ି ଦୌଡ଼ି। ମାନେ ଘର ସେଇଠୁ ପୁରା କେତେ ସ୍ପିଡ଼ରେ ଆଇଛି। ବୋଉରା ଗାଁକୁ ଯାଉଛନ୍ତି ତ ସେଇଥିପାଇଁ ଏ ପାଗଳ ମୋତେ ଦୌଡ଼େଇ ଦେଇଛି। ତୁ ଏତେ ସ୍ପିଡ଼ରେ ଦୌଡ଼ୁଛୁ? ହଁ, ଆରେ ଏଇଟା ଚାଲାକ ଛୁଆ ଏତେ ବଡ଼। ସୋ ଇଏ ହେଉଛି କ'ଣ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବି ବାହାରି ଯାଇଛି, ମାନିବାକୁ ପଡ଼ିବ। ଏଇଠି ଅଛି ଆଇସ୍କ୍ରିମ୍। ନେବା ପାଇଁ ମେଡ଼ିସିନ, ଖାଇବା ଜିନିଷ, ତା ପାଇଁ ଆସିଛି ଗ୍ରେଭି। ଆ ପ୍ରାଇସ୍ 175।
କୋଉଟା ପାଉସ୍ ବାଲା?
ହଁ।
ଏଇଟା ବା ସେମ୍ ପଇସା, ସେମ୍ ହିଁ।
ସେମ୍।
କିଛି ଅଧିକ ନାହିଁ ଆପଣ।
ଆଚ୍ଛା, ଇଏ ଆ ପ୍ରାଇସ୍ କେତେ ଅଛି? 89। ଇଏ କ'ଣ ଆଇସ୍କ୍ରିମ୍ଟା?
80 ଟଙ୍କା।
ଆଇସ୍କ୍ରିମ୍ ନା କ'ଣ କୋଲିକ୍ସ, ଜଷ୍ଟ 90 ରୁପିସ୍। ବଢ଼ିଆ ଦେଖାଯାଉଛି। କେଉଁଟା ତାର ଭଲ ଅଛି? ସେଇ ପେଷ୍ଟଟା ଦେଖୁନ। ଏଇଟା ନୂଆ ହେଇଛି ଏବେ, ମୋତେ ଲାଗୁନି ସେ ଖାଇବ ବୋଲି।
ଖାଇବ, ଖାଇବ। କ୍ୱାଣ୍ଟିଟି ବି ଭଲ ଅଛି, ଖାଇବ, ଭଲ ଖାଉଛି।
ସବୁଠାରୁ ଭଲ। ତ ବର୍ତ୍ତମାନ ଏବେ ଗୁଡୁର ଖାଇବା ପାଇଁ ନେଇଗଲି। ଗୁଡୁର ଖାଇବା ନେଇଥିଲି, ଜଷ୍ଟ ତାର ମାସିକିଆ ଖାଇବା, ରୋଲ୍ସ ଆଣ୍ଡ ଗ୍ରେଭି। ଫ୍ୟାମିଲି ଥିଲେ, ପେଟ୍ ଫ୍ୟାମିଲି ଯେଉଁମାନେ ଥାଆନ୍ତି ନା, ସେ ବହୁତ କିଛି ଏସବୁ କରିଥାନ୍ତି। ତ ସେ ନ ଖାଇଲେ ମୋତେ କିଛି ଟୋଟାଲ୍ ଭୋକ ହିଁ ଲାଗିବନି। ତ ଚାଲ, ବର୍ଷା ବି ବହୁତ ହେଇଗଲାଣି, ତ ଘରକୁ।